ପିଲାମାନେ, ଆଜି ମୁଁ ତୁମକୁ ଆଉ ଥରେ ସ୍ୱାଗତ କରିକି ଆମର ଆରମ୍ଭ କରୁଛୁ ଐକିକ ଧାରାରେ ଦଶମିକର ବ୍ୟବହାର। ଐକିକ ଧାରା ଆମେ କ'ଣ ଆଗରୁ ଜାଣିଛୁ, ପଞ୍ଚମ ଶ୍ରେଣୀରୁ ଜାଣିଛୁ ଐକିକ ଧାରା କ'ଣ। ମନେକର ପାଞ୍ଚଟି ଆମ୍ବର ଦାମ, ପାଞ୍ଚଟି ଆମ୍ବର ଦାମ 15 ଟଙ୍କା। ଏକଟି ଆମ୍ବର ଦାମ କେତେ ହେବ? ପାଞ୍ଚଟି ଆମ୍ବକୁ ଯଦି 15 ଟଙ୍କା ହୁଏ, ଗୋଟିଏ ଆମ୍ବର ଦାମ କେତେ ହେବ? ନା ଏଇ 5 ଯାଇ 15 ସହିତ 15 ହରଣ 5, ବା ୟାକୁ ଆମେ ଭଗ୍ନାଂଶ ଆକାରରେ ଲେଖିପାରିବା 15 ବିଭକ୍ତ 5। 15କୁ 5ରେ ହରିଲେ କେତେ ପଡ଼ିବ? 3 ଟଙ୍କା। ଏଇ ଯେଉଁ ଏକକୁ ବାହାର କରିବା, ସବୁବେଳେ ଏକକୁ ବାହାର କରିବାକୁ କୁହାଯାଏ ଐକିକ ଧାରା। ଏକକୁ ବାହାର କରିବାକୁ କୁହାଯାଏ ଐକିକ ଧାରା। ଏଇ ଏକକୁ ବାହାର କଲେ ଯାହା ପଡ଼ିବ, ତାକୁ ଆମେ କେମିତି ଦଶମିକରେ ପରିଣତ କରିବା ଆଜି ଆମେ ଶିଖିବା। ମନେକର ପଇସା 100 ପଇସା, 100 ପଇସା ସମାନ 1 ଟଙ୍କା। ତାହେଲେ 1 ପଇସା ଯେ କେତେ ଟଙ୍କା? 1 ପଇସା ଯେ କେତେ ଟଙ୍କା ହେଲେ ସେଇ ଆମ୍ବ ଫର୍ମୁଲା। ତେଣୁ ଏ 100 ଯାଇ ଏ 1 ତଳେ ହରଣ ହେବ, 1 ବିଭକ୍ତ 100। ତୁମକୁ ଗତ ଭିଡ଼ିଓରେ ମୁଁ ପଢ଼ିଛି 1 ବିଭକ୍ତ 100 ମାନେ 0.01 ଟଙ୍କା। ବୁଝିହେଲା? ତାମାନେ 10 1 ପରେ ଯେଉଁ ବିଭକ୍ତ 100 ଅଛି, ଯାହାର ହରରେ 1 ଆଉ 0, 1 ଆଉ 0 ବା 10ର ଗୁଣିତକ ଥିବ, ତାକୁ ଆମେ ଦଶମିକରେ ପରିଣତ କରିପାରିବା, ନହେଲେ କରିପାରିବା ନାହିଁ। ତେଣୁ 1 ଆଉ 0 ଅଛି, ୟାକୁ ଦଶମିକ ହେଇଯିବ। କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି। ଯେତୋଟି ଶୂନ ଅଛି ଦଶମିକ ପରେ ସେତୋଟି ଅକ୍ଷର ବା ଅଙ୍କ ରହିବ, ଏଟା ମନେ ରଖିଥିବ। ତେଣୁ ଏ ଟଙ୍କାଟା ସବୁବେଳେ ପଇସା ହେଲା ପରେ ଯେତେବେଳେ ଦଶମିକ ପଡ଼ିବ ବା ପଇସାରେ ଲେଖା ହେବ, ସେତେବେଳେ ପଇସାଟା ସବୁବେଳେ ଦୁଇଟି ହେଇଯିବ। ତିନିଟି ହେଇଗଲେ, 100 ପଇସା ହେଇଗଲେ ଟଙ୍କେ ହେଇଗଲା। 99 ପଇସା ପର୍ଯ୍ୟନ୍ତ ସେ କେବଳ ପଇସା ହେଇକି ରହିବ। ତେଣୁ ବର୍ତ୍ତମାନ 1 ପଇସା ଯେ କେତେ ଟଙ୍କା ହେଲା ଆମର ନା 0.01 ଟଙ୍କା। ମନେକର 35, 5 ପଇସା, 5 ପଇସା, 5 ପଇସା ଯେ କେତେ ଟଙ୍କା ନା 1 ବିଭକ୍ତ 100 ଗୁଣନ 5, ଅର୍ଥାତ 5 ବିଭକ୍ତ 100। ତାହେଲେ ୟାକୁ କେମିତି ଲେଖିବା? ତାହେଲେ ଆମର ସବୁବେଳେ ଦୁଇଟି ଅଙ୍କ ହେବ, କିନ୍ତୁ ଏଠି 5 ଗୋଟିଏ ଅଛି, ତାହେଲେ ଦଶମିକ ଦେବା, ଶୂନ ଦେବା, 5 ଲେଖିବା, ତା ଏତିକି ଟଙ୍କା, 0.05 ଟଙ୍କା। ମନେକର 35 ପଇସା, ଦୁଇଟା ଅଙ୍କ ହେଇଗଲା ବର୍ତ୍ତମାନ। ତାହେଲେ ଏଠି କେମିତି ହେବ? 1 ପଇସା, 1 ପଇସା ଯେ 1 ବିଭକ୍ତ 100 ହେଲା। 35 ପଇସା ଯେ ତାହେଲେ 1 ପଇସା ହେଲା ଏତିକି, 35 ପଇସା 35 ଗୁଣନ ହେବ, 1 ବିଭକ୍ତ 100 ଗୁଣନ 35 ସମାନ ହେଲା 35 ବିଭକ୍ତ 100। 100 ଅଛି, ଏଠି ଦୁଇଟା ଅଙ୍କ ଅଛି, ତେଣୁ ବର୍ତ୍ତମାନ ୟାକୁ କେତେ? 0.35 ବା ପଇସା। ବୁଝିହେଲା? ପଇସାଟା ଟଙ୍କା, ସରି, 35, 35 ଟଙ୍କା, 0.35 ଟଙ୍କା। 35 ପଇସା ଯେ ଟଙ୍କାରେ ଯେ ତାକୁ ଆମେ କହିବା 0.35 ଟଙ୍କା। 35 ଦଶମିକ ପରେ ଗୋଟି ଗୋଟି କୁହାଯାଏ। ସେମିତି ସେଣ୍ଟିମିଟରକୁ ମିଟରରେ କେମିତି କରିବା ନା 100 ସେଣ୍ଟିମିଟର ସମାନ 1 ମିଟର। ତାହେଲେ 1 ସେଣ୍ଟିମିଟର ଐକିକ ଧାରା, 1 ସେଣ୍ଟିମିଟର ଯେ 1 ବିଭକ୍ତ 100 ମିଟର। ଏହାକୁ କେମିତି ଦଶମିକରେ ଲେଖିବା ନା 0.01 ମିଟର। ଧର 5 ସେଣ୍ଟିମିଟର, ତାହେଲେ କେତେ ମିଟର ହେବ ନା 5 ବିଭକ୍ତ 100, ଅର୍ଥାତ୍ 0.05 ମିଟର। ଯଦି 35 ସେଣ୍ଟିମିଟର ଥାନ୍ତା, ତାହେଲେ 35 ବିଭକ୍ତ 100, ଅର୍ଥାତ୍ 0.35 ମିଟର। ଦଶମିକ ପରେ ଦୁଇଟି ଅଙ୍କ ହେବ, କାରଣ 10 1 100 ସେଣ୍ଟିମିଟରରେ କେତେଟା ଶୂନ? ଦୁଇଟା ଶୂନ। ଯେତେଟା ଶୂନ ଥିବ ସେତେ ଦଶମିକ ପରେ ସେତେଟା ଅଙ୍କ ରହିବ। ତିନିଟା ଯେତେବେଳେ ଶୂନ ହେଇଯିବ, 1000 ସେଣ୍ଟିମିଟର ହେଇଗଲେ ଉପରକୁ ପଳେଇବ, ଆଉ ସେଠି ମିଟରରେ ରହିବ ନାହିଁ। ବର୍ତ୍ତମାନ ଦେଖିବା ଗ୍ରାମ। ଗ୍ରାମ କେମିତି ଦେଖିବା ନା 1000 ଗ୍ରାମ ହେଲେ 1 କିଲୋ ବା 1 କିଗ୍ରା, କିଲୋଗ୍ରାମ। 1 ଗ୍ରାମ ହେଲେ ଐକିକ ଧାରା 1 ବିଭକ୍ତ 1000। 1 ବିଭକ୍ତ 1000 ହେଲେ 1 ବିଭକ୍ତ 1000 ଯେ କେମିତି ଲେଖାଯିବ? ଗତ ଭିଡ଼ିଓରେ 0.001 କିଗ୍ରା। ବୁଝିହେଲା? ଦେଖ, ଏଠି ତିନିଟା ଶୂନ ଅଛି, ଅଙ୍କ ଏଠି ତିନିଟା ରହିଲା ଦଶମିକ ପରେ।
ଧର 35 ଗ୍ରାମ, 35 ଗ୍ରାମ ଯେ 35 ବିଭକ୍ତ 1000। ତାହେଲେ ଦେଖ, ଏଠି ବର୍ତ୍ତମାନ 35ରେ ତଳେ ଅଛି 1000, କେତେଟା ଶୂନ ଅଛି? ତିନୋଟି ଅଛି। ତେଣୁ ଆମକୁ ଏଠି ତିନୋଟି ଅଙ୍କ କରିବାକୁ ପଡ଼ିବ। ଦଶମିକ ପରେ ତିନୋଟି ଅଙ୍କ, ଗୋଟେ ଶୂନ, ତାପରେ 3 5 କିଗ୍ରା। ବୁଝିହେଲା ବର୍ତ୍ତମାନ? ତେଣୁ ଆମେ ଏଥିରୁ ଜାଣିଲୁ କ'ଣ? ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଦଶମିକ ପରେ ଦୁଇଟା ଅଙ୍କ ରହିବା ଦରକାର। ସେଣ୍ଟିମିଟରକୁ ମିଟରରେ ପରିଣତ କରିବାକୁ ହେଲେ ଦଶମିକ ପରେ ଦୁଇଟା ଅଙ୍କ ରହିବା ଦରକାର। ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବାକୁ ହେଲେ ଦଶମିକ ପରେ ତିନିଟି ଅଙ୍କ ରହିବାକୁ ଦରକାର। ଯଦି ତିନୋଟି ଆମ ପାଖରେ ନଥିବ, ଦଶମିକ ପରେ ଗୋଟେ ଶୂନ ବସେଇ ଦେବା। ବୁଝିହେଲା? ତିନୋଟି ଅଙ୍କ ନିହାତି କରିବା ଦରକାର। ମନେକର 50 ଗ୍ରାମ, ମୁଁ ଖାଲି କହିଲି 50 ଗ୍ରାମକୁ ଦଶମିକ ଦେଇକି ଲେଖ। କେମିତି ଲେଖିବ ନା, 1000 ଗ୍ରାମ ହେଲେ 1 କେଜି। ତେଣୁ 50 ଗ୍ରାମ ହେଲେ କେମିତି ବାହାର କରିବା ନା, ଏକକୁ ବାହାର କରିବା ଆଗ, 1 ବିଭକ୍ତ 1000, ତାପରେ 50 ଉପରେ ଗୁଣିବା। ତେଣୁ 50 ବିଭକ୍ତ 1000 ମାନେ ଏଠି ସବୁବେଳେ ତିନୋଟି ଶୂନ ଅଛି, ମାନେ ଆମକୁ ଗୋଟେ ଶୂନ, ତାପରେ 50 ଗ୍ରାମ, 50 କିଗ୍ରାମ ଲେଖିବାକୁ ପଡ଼ିବ, କାରଣ ଏଠି ତିନୋଟି ଅଙ୍କ ଆମକୁ କରିବାକୁ ପଡ଼ିବ। ଏଇଟା ମନେ ରହିଲା? ତେଣୁ ଆଜି ଆମେ ଶିଖିଲୁ ପଇସାକୁ ଟଙ୍କା, ସେଣ୍ଟିମିଟରକୁ ମିଟର, ଗ୍ରାମକୁ କିଲୋଗ୍ରାମ କରିବା ପାଇଁ ହେଲେ କେମିତି ଆମେ ଦଶମିକର ବ୍ୟବହାର କରୁଛୁ। ତେଣୁ ଟଙ୍କାକୁ, ପଇସାକୁ ଟଙ୍କାରେ ବ୍ୟବହାର କରିବାକୁ ପଡ଼େ, ଦଶମିକ ପରେ ଦୁଇଟି ଅଙ୍କ ହେବ। ସେଣ୍ଟିମିଟରକୁ ମିଟର କରିବାକୁ ହେଲେ ଦଶମିକ ପରେ ଦୁଇଟି ଅଙ୍କ ହେବ। ଗ୍ରାମକୁ କିଲୋଗ୍ରାମର କରିବାକୁ ପଡ଼ିଲେ ଦଶମିକ ପରେ ତିନୋଟି ଅଙ୍କ ହେବ ଅଙ୍କ ସଂଖ୍ୟା, ନହେଲେ ଭୁଲ ହେଇଯିବ। ଯଦି ଗୋଟିଏ ଅଙ୍କ ଥିବ, ତାହେଲେ ଗୋଟେ ଶୂନ ବସାଇଦେବ। ମନେକର ଯଦି 5 ଥିବ, ତାହେଲେ 0.05 ହେବ। ଏଠି ବି ଯଦି 5 ଥିବ, ତାହେଲେ 0.05 ହେବ। ଏଠି ଯଦି 5 ଥିବ, ତାହେଲେ 0.005 ହେବ, ଏମିତି ଲେଖାଯିବ। ଯଦି ଦୁଇଟି ଅଙ୍କ ଥିବ, ତାହେଲେ ଦଶମିକ, ଏଠି ଯଦି 35 କହିଥିଲି, 35, ଇଏ ବି ହେବ ଦଶମିକ 35, ଇଏ କିନ୍ତୁ ହେବ 035। ବୁଝିହେଲା? ଦଶମିକ ପରେ 35 ପଢ଼ାଯିବନି, 0.35 ଏଟା ଟଙ୍କା, 0.35 ମିଟର, 0.035 କିଗ୍ରା, ଏମିତି ପଢ଼ାଯିବ। ବୁଝିଗଲା? ମୋ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର ଏବଂ ଲାଇକ୍ କର। ଭଲ ଭାବେ ବୁଝ। ବୁଝିଲେ ତୁମେ ଆସ୍ତେ ଆସ୍ତେ ନିଶ୍ଚୟ ଆଗକୁ ଆଗକୁ ଭଲ କରିବ। ଧନ୍ୟବାଦ।